ଖୁବ୍ ଶୀଘ୍ର କାଳିଆ ଯୋଜନାରେ କାଳିଆ ଟଙ୍କା ଆସିବାକୁ ଯାଉଛି। ଯେଉଁମାନେ eKYC କରିନାହାନ୍ତି, ସେମାନେ ସର୍ବପ୍ରଥମେ ଆଗ eKYC କରିଦିଅନ୍ତୁ। ମାର୍ଚ୍ଚ ମାସ ଆରମ୍ଭରେ ଆସିବ କାଳିଆ ଟଙ୍କା, ତେଣୁକରି ଆପଣ eKYC ସର୍ବପ୍ରଥମେ କରିନିଅନ୍ତୁ। ସରକାର ଆଗରୁ 2000 ଟଙ୍କା ଆକାଉଣ୍ଟକୁ ପଠାଉଥିଲେ, ବର୍ତ୍ତମାନ 2000 ଟଙ୍କା ଭୂମିହୀନମାନଙ୍କୁ ବଢ଼େଇ ଦେଇଛନ୍ତି। ଆଗରୁ ପାଉଥିଲେ 12,500, ବର୍ତ୍ତମାନ ଭୂମିହୀନ ଚାଷୀମାନେ ପାଇବେ 14,500। ତେଣୁକରି ସମସ୍ତେ eKYC କରିବା ନିହାତି ଦରକାର। ତେଣୁକରି ସର୍ବପ୍ରଥମେ eKYC କରନ୍ତୁ। ଯଦି ଆପଣଙ୍କ ନାଁ କାଳିଆ ଯୋଜନାରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ kalia.gov.inରେ ନିଜ ନାଁ ଚେକ୍ କରନ୍ତୁ। ଆଉ କାଳିଆ ଯୋଜନା ପଇସା ଅତି ଶୀଘ୍ର ଆସିବାକୁ ଯାଉଛି ମାର୍ଚ୍ଚ ପ୍ରଥମ ସପ୍ତାହରେ। ଦୟାକରି eKYC କରିଦିଅ।